ଆଗକୁ ଆସିପାରେ ବାତ୍ୟା, ବିଦେଶୀ ସଂସ୍ଥାଙ୍କ ପୂର୍ବାନୁମାନ। ଚଳିତ ବର୍ଷ ରାଜ୍ୟକୁ ବଡ଼ ବାତ୍ୟା ଆଶଙ୍କା। ତେବେ କ'ଣ ରହିଛି ପାଣିପାଗର ଲାଟେଷ୍ଟ ନ୍ୟୁଜ୍, ଲାଟେଷ୍ଟ ଅପଡେଟ୍, ନିହାତି ଭାବରେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, କାରଣ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲ୍ ହିଁ ଆପଣ ପାଇପାରିବେ। ଚଳିତ ବର୍ଷ ରାଜ୍ୟକୁ ବାତ୍ୟା ଆଶଙ୍କା ବୃଦ୍ଧି ପାଇଛି। ସେପ୍ଟେମ୍ବର ମାସରୁ ଲାଲିନା ପ୍ରଭାବ ଦେଖାଯିବ। ଏହା ଯୋଗୁଁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପାଇଁ ପରିବେଶ ଅନୁକୂଳ ରହିଥିବା ଆଶଙ୍କା ଦୃଢ଼ୀଭୂତ ହୋଇଛି। ପୂର୍ବରୁ ଲାଲିନା ସକ୍ରିୟ ଥିବା ବର୍ଷଗୁଡ଼ିକରେ ଓଡ଼ିଶାକୁ ବାରମ୍ବାର ବାତ୍ୟା ମାଡ଼ ହେଉଥିବାରୁ ଏବେଠାରୁ ବାତ୍ୟାର ଡର ଆରମ୍ଭ ହୋଇଯାଇଛି। ଲାଲିନା ପ୍ରଭାବ ସାଙ୍ଗକୁ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ନେଗେଟିଭ୍ ରହିବାର ସମ୍ଭାବନା ଥିବାରୁ ବାତ୍ୟା ସୃଷ୍ଟି ପାଇଁ ପରିସ୍ଥିତି ସୁହାଇଥାଏ ବୋଲି ପୂର୍ବରୁ ନଜର ଆସିଛି। ଏସିଆ ସ୍ପେସିଫିକ୍ କ୍ଲାଇମେଟ୍ ସେଣ୍ଟର ପକ୍ଷରୁ କରାଯାଇଥିବା ଆକଳନ ଅନୁଯାୟୀ ଚଳିତ ବର୍ଷ ଅଗଷ୍ଟ ସେପ୍ଟେମ୍ବରରେ ଓଡ଼ିଶା ନିଅଣ୍ଟିଆ ବର୍ଷା ହେବାର ଥିବାବେଳେ ଅକ୍ଟୋବର ମାସରେ ସ୍ୱାଭାବିକଠାରୁ 50ରୁ 60% ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଅକ୍ଟୋବର ମାସଟି ବାତ୍ୟା ସୃଷ୍ଟି ପାଇଁ ପ୍ରକୃଷ୍ଟ ସମୟ ହୋଇଥିବାରୁ ଚିନ୍ତା ବଢ଼ିଛି। ଆମେରିକାର ଏନ୍ଓଏଏ ପକ୍ଷରୁ ଜିଏଫ୍ ମଡେଲରୁ ଜଣାପଡ଼ୁଛି ଯେ ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ସମୁଦ୍ର ପୃଷ୍ଠର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏହି ଦୁଇ ବିଶ୍ୱସ୍ତ ପାଣିପାଗ ସଂସ୍ଥାର ଆକଳନରୁ ବାତ୍ୟା ଆଭାସ ଏକ ପ୍ରକାର ସ୍ପଷ୍ଟ ହେବାରେ ଲାଗିଛି। Indian National Centre for Ocean Informative Service ଆଇଏନ୍ସିଓଆଇଏସ୍ର ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଲାନିନା ବର୍ଷରେ ମୋଟ 20ଟି ବାତ୍ୟା ହୋଇଥିବା ବେଳେ ଏଲ ନିନୋ ବର୍ଷରେ ମାତ୍ର ନଅଟି ବାତ୍ୟା ସୃଷ୍ଟି ହୋଇଛି। ଏହା ସହିତ ଲାଲିନା ବର୍ଷରେ ଟ୍ରଫ୍ ଲାଇନ୍ ସାଇକ୍ଲୋନିକ୍ ସର୍ବାଧିକ ସୃଷ୍ଟି ହୋଇଥାଏ। ଚଳିତ ବର୍ଷ ମଧ୍ୟ ସମାନ ଘଟଣା ଘଟିବାର ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ଆଇଏମ୍ଡିର ଅଧ୍ୟୟନରୁ ଜଣାପଡ଼ିଛି ଯେ ମୌସୁମୀ ପରିବର୍ତ୍ତନ ସମୟରେ ଲାଲିନା ସ୍ଥିତି ଦେଖାହେଲେ ବର୍ଷାର ପରିମାଣ କମିଥାଏ, ମାତ୍ର ବାତ୍ୟା ସୃଷ୍ଟି ହେଲେ ଏହା ଅଧିକ ଶକ୍ତିଶାଳୀ ହୋଇଥାଏ। ପୂର୍ବରୁ ଲାଲିନା ବର୍ଷଗୁଡ଼ିକରେ ରାଜ୍ୟ ଅନେକ ବାତ୍ୟାର ସମ୍ମୁଖୀନ ହୋଇଥିବା ବେଳେ 1999 ମସିହାର ମହାବାତ୍ୟା ସହିତ 2013ରେ ଫାଇଲିନ୍ ହିଟ୍ କରିଥିଲା। ଉଭୟ ବାତ୍ୟା ଲାଲିନା ବର୍ଷରେ ହିଁ ସୃଷ୍ଟି ହୋଇଥିଲା। ତେବେ ଯାହାକି ଏହି ବାତ୍ୟା ନେଇ ଆକଳନ କରାଯାଉଛି ବିଦେଶୀ ସଂସ୍ଥାମାନଙ୍କ ଠାରୁ। ତେବେ ଆଗକୁ ଯେକୌଣସି ନ୍ୟୁଜ୍ ଆସିବ, ପ୍ରଥମେ ଏଇଠି ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବାକୁ ଭୁଲିବେ ନାହିଁ।